Hello everyone, welcome to Crack Government Exam. ତ ଆଜି ଆମେ ଟେମ୍ପୁଲ୍ସ ରିଲେଟେଡ୍ ଓଡ଼ିଶାର ଯେତେ ସାରା ଟେମ୍ପୁଲ୍ସ ଅଛି ସବୁକୁ ଡିସ୍କସନ୍ କରିବା। କେବେ ବିଲ୍ଡ ହେଇଥିଲା, କିଏ ବିଲ୍ଡ କରିଥିଲେ, କେଉଁଠି ବିଲ୍ଡ ହେଇଛି, ସବୁ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ବାସ୍ ଗୋଟେ ସବସ୍କ୍ରାଇବ୍ କରିବେ, ମୋର ଏତିକି ଆପଣଙ୍କୁ ରିକ୍ୱେଷ୍ଟ। ତ ଦେଖନ୍ତୁ ପ୍ରଥମ question, which temple is built along the bank of Bindusagar lake? ଯେଉଁ ଆପଣଙ୍କର ଭୁବନେଶ୍ୱରରେ ବିନ୍ଦୁସାଗର ଲେକ୍ଟା ଅଛି, ତ ତାର ସାଇଡ଼୍ରେ କେଉଁ ରିଭର ନା ଯେଉଁ କେଉଁ ଟେମ୍ପୁଲଟା ଅଛି କହିଲେ ଦେଖିବା। ଅନନ୍ତ ବାସୁଦେବ ଟେମ୍ପୁଲ ନା ବିରଜା ଟେମ୍ପୁଲ ନା ଦୈତ୍ୟେଶ୍ୱର ନା ଚଉଷଠି ଯୋଗିନୀ, କେଉଁଟା ଅଛି? ନା ମନେ ରଖିଥିବେ ଅନନ୍ତ ବାସୁଦେବ ଟେମ୍ପୁଲ। ଇଏ ଟେମ୍ପୁଲଟା କ'ଣ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କହିଲେ ନା ଭୁବନେଶ୍ୱରରେ ଏମିତି ଗୋଟିଏ ଟେମ୍ପୁଲ ଅଛି ଯେଉଁଟାକି ଲର୍ଡ଼ ବିଷ୍ଣୁଙ୍କୁ ଡେଡିକେଟେଡ୍। ବିଷ୍ଣୁଙ୍କର ଏଇ ଗୋଟିଏ ଟେମ୍ପୁଲ ଆପଣଙ୍କର ଭୁବନେଶ୍ୱରରେ ଅଛି। ତ କ୍ୱେଶ୍ଚେନ୍ ପଡ଼େ ଏଇଟା କେବେ ବିଲ୍ଟ ହେଇଥିଲା ନା 13th century, 13th century. ବୁଝିଲେ କି ନାହିଁ? ତ କିଏ ବିଲ୍ଡ କରିଥିଲେ ନା ମନେ ରଖିବେ କୁଇନ୍ ଚନ୍ଦ୍ରିକା ଦେବୀ। ବୁଝିଲେ? କ୍ଲିଅର? ତ ସେମିତି ବିରଜାଙ୍କର ମନ୍ଦିରଟା କେଉଁଠି ଅଛି କହିଲେ ନା ଯାଜପୁରରେ, ଯାଜପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର ବିରଜାଙ୍କ ମନ୍ଦିର ଅଛି। କ୍ଲିଅର? ତ ୟାଙ୍କୁ କିଏ ବିଲ୍ଡ କରିଥିଲେ ନା ସୋମବଂଶୀ। ସୋମବଂଶୀ କିଏ? ଯଯାତି କେଶରୀ। ତ ଏ ବିଷୟରେ ଆମେ ଟୋଟାଲି ଟେନସନ୍ ନିଅନ୍ତୁନି, ଆପଣଙ୍କୁ ମୁଁ ଡିଟେଲ୍ ଡିସ୍କସନ୍ କରିବା। ଆଚ୍ଛା କୁହନ୍ତୁ ଦୈତ୍ୟେଶ୍ୱର ଟେମ୍ପୁଲ, ଏ ଟେମ୍ପୁଲଟା କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି। ସେମିତି କୁହନ୍ତୁ ଚଉଷଠି ଯୋଗିନୀ, ଚଉଷଠି ଯୋଗିନୀ ଟେମ୍ପୁଲ କେଉଁଠି ଅଛି ନା ମନେ ରଖିବେ ଇଏ ବି ଭୁବନେଶ୍ୱରରେ ଅବସ୍ଥାପିତ ଅଛି। ତ ଏହାକୁ କିଏ ବିଲ୍ଡ କରିଥିଲେ ନା ମନେ ରଖିଥିବେ କୁଇନ୍ ହୀରା ଦେବୀ, ହୀରା ଦେବୀ ବିଲ୍ଡ କରିଥିଲେ। ବୁଝିଲେ କି ନାହିଁ? ସବୁ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, which temple is located in Jajpur? କେଉଁ ଟେମ୍ପୁଲଟା ଆପଣଙ୍କର ଯାଜପୁରରେ ଅଛି? ଜଷ୍ଟ ଟିକିଏ ପୂର୍ବରୁ ଡିସ୍କସନ୍ କଲେ, ହୁମା ଟେମ୍ପୁଲ ନୁହେଁ, ବିରଜା ଟେମ୍ପୁଲଟା ଅଛି, କିଚକେଶ୍ୱରୀ ନୁହେଁ। ତେଣୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ପାଇଗଲେ। ତ ଦେଖନ୍ତୁ ଯେଉଁ ଆପଣଙ୍କର ବିରଜା ଟେମ୍ପୁଲ ରହିଲା, ତ ଏଟା କେଉଁଠି ରହିଲା ନା ଯାଜପୁରରେ ରହିଲା। କ୍ଲିଅର ହେଇଗଲେ। ତ କେଉଁ ଡାଇନେଷ୍ଟି ବନେଇଛି ବୋଲି ଏଟା କ୍ୱେଶ୍ଚନ୍ ପଡ଼େ ନା ମନେ ରଖିଥିବେ ସୋମବଂଶୀ ଡାଇନେଷ୍ଟି। ସୋମବଂଶୀ ଡାଇନେଷ୍ଟିର କେଉଁ କିଙ୍ଗ ଏକୁ ବନେଇଛନ୍ତି ନା ଯଯାତି କେଶରୀ, ଯଯାତି କେଶରୀ। ବୁଝିଲେ କି ନାହିଁ? ତ ଯଯାତି କେଶରୀ ଆଉ ଦୁଇଟା ଟେମ୍ପୁଲ ବି ବିଲ୍ଡ କରିଛନ୍ତି, ଫ୍ରିକ୍ୱେଣ୍ଟଲି ଏକ୍ଜାମ୍ ପଡ଼ିଯାଏ, ମନେ ରଖିଥିବେ ଲିଙ୍ଗରାଜ ଟେମ୍ପୁଲ ଆଉ ଗୋଟେ କ'ଣ ମୁକ୍ତେଶ୍ୱର ଟେମ୍ପୁଲ, ମୁକ୍ତେଶ୍ୱର ଟେମ୍ପୁଲ। ତ ଦେଖନ୍ତୁ ଏଇ ଯେଉଁ ବିରଜା ନୁହନ୍ତି କି, ୟାଙ୍କୁ କ'ଣ କହନ୍ତି କହିଲେ 51st ମାନେ 51ତମ ଶକ୍ତିପୀଠ। ଶକ୍ତିପୀଠ କ'ଣ ବୁଝୁଛନ୍ତି କି ନାହିଁ? ଯେଉଁ ଆପଣଙ୍କର ଯେତେବେଳେ ଦେବୀ ସତୀ ନିଜର ଦେହତ୍ୟାଗ କରିଥିଲେ, ସେତେବେଳେ ଶିବ ତାଙ୍କୁ ଧରିକି ପୁରା ବ୍ରହ୍ମାଣ୍ଡ ମାନେ କ'ଣ କହିଲେ ବୁଲିଥିଲେ। ତ ସତୀଙ୍କର ଯେଉଁ ଜାଗାରେ ଯେଉଁ ଅଂଶ ସବୁ ପଡ଼ିଥିଲା ସେଠି ଗୋଟେ ଗୋଟେ ଶକ୍ତିପୀଠ ହେଇଛି। ତ ଏଇ ଯେଉଁ ଆପଣଙ୍କର ବିରଜା ହେଉଛି 51ତମ ଶକ୍ତିପୀଠ। ବୁଝିଲେ କି ନାହିଁ? ତ କ୍ୱେଶ୍ଚେନ୍ ପଡ଼ିଯାଏ ଯେଉଁ ଆପଣଙ୍କର ବିରଜା ଟେମ୍ପୁଲଟା ତ କେତେ ସେଞ୍ଚୁରୀ ଏଡିରେ ବନା ହେଇଥିଲା ନା 11th century AD. ବୁଝୁଛନ୍ତି କି ନାହିଁ? କ୍ଲିଅର? ଯିବା ନେକ୍ସଟକୁ ଚାଲନ୍ତୁ। ହଁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁ କିଚକେଶ୍ୱରୀ ଟେମ୍ପୁଲଟା କେଉଁଠି ଅଛି କହିଲେ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ମୟୂରଭଞ୍ଜ ଯେଉଁଠି ଶିମିଳିପାଳ ଅଛି, ଯେଉଁଠି ବରାଇପାଣି ୱାଟରଫଲ୍ ଅଛି, ସବୁ ଜିନିଷ ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି, ବେଶୀ ଲମ୍ବା ହେଇଯିବ ଛାଡ଼ନ୍ତୁ। ମେନଲି ମୟୂରଭଞ୍ଜରେ ଅଛି ଆପଣଙ୍କର କିଚକେଶ୍ୱରୀ ଟେମ୍ପୁଲ। ଏଇ ଯେଉଁ କିଚକେଶ୍ୱରୀ ଟେମ୍ପୁଲ କେଉଁ ଦେବୀଙ୍କୁ ଡେଡିକେଟେଡ୍ କହିଲେ ନା ଚାମୁଣ୍ଡା, ଚାମୁଣ୍ଡା କାଳୀ। ସ୍ପେଲିଂ ଉପରକୁ ଯିବେନି, ଜଷ୍ଟ ଖାଲି ଟିକେ ଦେଖନ୍ତୁ। କ୍ଲିଅର? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, which of the following temple is classified as Panchatanaya? ତ ଏଇ ଯେଉଁ ଟେମ୍ପୁଲ ସବୁ ମଧ୍ୟରୁ କେଉଁ ଟେମ୍ପୁଲଟାକୁ ପଞ୍ଚତନୟା ଟେମ୍ପୁଲ ମଧ୍ୟ କୁହନ୍ତି? ଦୈତ୍ୟେଶ୍ୱର ଟେମ୍ପୁଲକୁ ନା ବ୍ରହ୍ମେଶ୍ୱରକୁ ନା କିଚକେଶ୍ୱରୀଙ୍କୁ ନା ମୁକ୍ତେଶ୍ୱରକୁ? କେଉଁଟା କହିଲେ ନା ମନେ ରଖିଥିବେ ବ୍ରହ୍ମେଶ୍ୱର ଟେମ୍ପୁଲକୁ କହନ୍ତି ଆମେ ପଞ୍ଚତନୟା। ବୁଝିଲେ? କେଉଁ ଭଗବାନଙ୍କୁ ଡେଡିକେଟେଡ୍ ଇଏ ନା ଲର୍ଡ଼ ଶିବ। ତ ଯେଉଁ ମନ୍ଦିରରେ ଦେଖନ୍ତୁ ଈଶ୍ୱର ଈଶ୍ୱର ଲାଗିନି, ଆଖି ବୁଜା ମାରିକି ଆସିବେ ଲର୍ଡ଼ ଶିବ ବୋଲି, ଯଦି ସେମିତି କ୍ୱେଶ୍ଚନ୍ ପଡ଼ୁଛି। ତ ଏଇ ଯେଉଁ କ୍ୱେଶ୍ଚନ୍ ପଡ଼େ ବ୍ରହ୍ମେଶ୍ୱର ଟେମ୍ପୁଲଟାକୁ କିଏ ବିଲ୍ଡ କରିଥିଲେ କହିଲେ ନା ଉଦୟ କୋଟ କେଶରୀ, ଉଦୟ କୋଟ କେଶରୀ ବିଲ୍ଡ କରିଥିଲେ by or with or by Kolabati Devi, Kolabati Devi. ଏଟା ବି କ୍ୱେଶ୍ଚନରେ ପଡ଼ିଯାଏ, ଆଇଦର ଉଦୟ କୋଟରୀ କେଶରୀ ଦେଇଥିବ ନହେଲେ କୋଲାବତୀ ଦେବୀ ଦେଇଥିବ। ଏ ଦୁଇଟା ଅପସନ୍ ଦେଖିକି ମାରିବେ, କାରଣ ଇଏ ହେଉଛନ୍ତି ଯେଉଁ କୋଲାବତୀ ଦେବୀ ହେଉଛନ୍ତି ମଦର ଅଫ୍ ଉଦୟକୋଟ କେଶରୀ। ବୁଝିଲେ? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ question number 4, the Hindu temple dedicated to Lord Shiva. ଏଇ ଯେଉଁ ସବୁ ଟେମ୍ପୁଲ ଅଛି ୟା ଭିତରୁ କେଉଁ ଟେମ୍ପୁଲଟା ଲର୍ଡ଼ ଶିବଙ୍କୁ ଡେଡିକେଟେଡ୍ କହିଲେ? ଜଗନ୍ନାଥ ଟେମ୍ପୁଲ ଆମେ ଜାଣିଛନ୍ତି ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଟେମ୍ପୁଲ, ସମଲେଶ୍ୱରୀ ମା ସମଲେଶ୍ୱରୀଙ୍କର ଟେମ୍ପୁଲ, ଭିତଲଦେବ ଟେମ୍ପୁଲ, ବ୍ରହ୍ମେଶ୍ୱର ଟେମ୍ପୁଲ ଭିତରେ କନଫ୍ୟୁଜନ୍ ହେବେ। ଜଷ୍ଟ ଟିକିଏ ପୂର୍ବରୁ ଆମେ ପଢ଼ିକି ଆଇଲେ ବ୍ରହ୍ମେଶ୍ୱର ଟେମ୍ପୁଲ। ବୁଝୁଛନ୍ତି କି ନାହିଁ? ତ ଏଇଟା ଯେଉଁ ଉଦୟ କୋଟକେଶ୍ୱରୀ ଯେଉଁ ବନେଇଛନ୍ତି with the help of mother Kolabati Devi, ଇଏ ହେଉଛନ୍ତି ଅପସନ୍ ନମ୍ବର 4 ହେଉଛି ରାଇଟ୍ ଅପସନ୍। ତ ଆପଣଙ୍କ ମନର କ୍ୟୁରିଓସିଟି ଆସୁଥିବ କି ଭିତଲ ଦେବ ଟେମ୍ପୁଲଟା କେଉଁଠି ଅଛି?
ନା ମନେ ରଖିବେ, ଇଏ ଅଛି ବିବିଏସ୍ଆର୍ରେ। ବୁଝିଲେ? ତ କେଉଁ ଦେବୀଙ୍କର ଇଏ ନା ଚାମୁଣ୍ଡା ଦେବୀଙ୍କର, ଚାମୁଣ୍ଡା ଦେବୀ। ବୁଝିଲେ କି ନାହିଁ? ତ ଆଉ ଗୋଟେ କ'ଣ ଫେମସ୍ ଏ ଟେମ୍ପୁଲର ନାଁ ତିନି ମୁଣ୍ଡିଆ ମନ୍ଦିର ବି କୁହନ୍ତି, ତିନି ମୁଣ୍ଡିଆ ମନ୍ଦିର ବୋଲି ବି କୁହନ୍ତି। ବୁଝିଲେ କି ନାହିଁ? କ୍ଲିଅର? କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ବାସ୍, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗଙ୍କୁ ବି କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ। ଆମ ପରିବାରଟିକୁ ଆମେ ବଢ଼ାଇବା, ଆପଣଙ୍କ ଦାୟିତ୍ୱ। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, question number 5, Huma temple is located in Sambalpur. ଏଇଟା ଆଗେ ତ ଜାଣିଲେ ହୁମା ଟେମ୍ପୁଲଟା କେଉଁଠି ଅଛି ନା ସମ୍ବଲପୁରରେ ଅଛି। Was which striking feature? ତ ସେଇ ଯେଉଁ ହୁମା ଟେମ୍ପୁଲର କେଉଁ ଫିଚରଟା ଅଛି ଯେଉଁଥିପାଇଁ ଏତେ ଆଦୃତ, ମାନେ ଏତେ ମାନେ ସବୁଆଡ଼େ ଲୋକ ଜାଣନ୍ତି, ବହୁତ ସାରା ଫେମସ୍ କ'ଣ ପାଇଁ କହିଲେ? ଓଲ୍ଡେଷ୍ଟ ଟେମ୍ପୁଲ ନା ଲିନିଂ ଷ୍ଟ୍ରକ୍ଚର ନା ନାଗାରା ଷ୍ଟାଇଲ୍ ଆର୍କିଟେକ୍ଟ ନା ମେଡ୍ ଅପ୍ ଅଫ୍ ଉଡ୍? ଉଡ୍ର ନୁହେଁ କି ନାଗାରା ଷ୍ଟାଇଲ୍ ନୁହେଁ କି ଓଲ୍ଡେଷ୍ଟ ଟେମ୍ପୁଲ ନୁହେଁ। ମେନ୍ ହେଉଛି କ'ଣ କହିଲେ? ଲିନିଂ ଷ୍ଟ୍ରକ୍ଚର, ଟିକେ ଦେଢ଼ିଆ ଷ୍ଟ୍ରକ୍ଚରଟା। ବୁଝିଲେ? ସେଥିପାଇଁ ଏତେ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ହୁମା ଟେମ୍ପୁଲ। ବୁଝୁଛନ୍ତି ନା ନାଇଁ? କ୍ଲିଅର? ଯିବା ନେକ୍ସଟ। ହଁ, ଏଇଠି ଗୋଟେ କ୍ୱେଶ୍ଚନ୍ ପଡ଼େ ଯେଉଁ ଆପଣଙ୍କର ଏଇ ଯେଉଁ ହୁମା ଟେମ୍ପୁଲ କେଉଁ ଦେବଙ୍କୁ ମାନେ କ'ଣ କହିଲେ ଡେଡିକେଟେଡ୍ ନା ମନେ ରଖିଥିବେ ଲର୍ଡ଼ ଶିବ, ଲର୍ଡ଼ ଶିବ। ତ ସେଠି କେଉଁ ନାଁରେ ଲର୍ଡ଼ ଶିବ ମାନେ ପୂଜା ପାଆନ୍ତି ନା ବିମଳେଶ୍ୱର, ବିମଳ ଈଶ୍ୱର, ବିମଳେଶ୍ୱର। ବୁଝିଲେ କି ନାହିଁ? ଈଶ୍ୱର ୱାର୍ଡ଼ ଲାଗିଲା ମାନେ ଲର୍ଡ଼ ଶିବ ମାରିବେ। ବୁଝିଲେ? ତ ଏଇ ଯେଉଁ ନାଗାରା ଷ୍ଟାଇଲ୍, ନାଗାରା ଷ୍ଟାଇଲରେ ଆମ ଓଡ଼ିଶାର ତିନିଟା ମନ୍ଦିର ଅଛି। କ'ଣ କ'ଣ କହିଲେ ନା ଲିଙ୍ଗରାଜ ମନ୍ଦିର ଅଛି, ଲିଙ୍ଗରାଜ ମନ୍ଦିର। କ୍ୱେଶ୍ଚନ୍ ପଡ଼ିଯାଏ ଡାଇରେକ୍ଟ, କେତେଟା ଅଛି ଆମ ଓଡ଼ିଶାର ନାଗାରା ଷ୍ଟାଇଲରେ ନା ଲିଙ୍ଗରାଜ ମନ୍ଦିର ଅଛି, ମୁକ୍ତେଶ୍ୱର ମନ୍ଦିର ଅଛି, ମୁକ୍ତେଶ୍ୱର ମନ୍ଦିର, ଆଉ କ'ଣ ଅଛି କହିଲେ? ପରଶୁରାମେଶ୍ୱର ମନ୍ଦିର, ପରଶୁରାମେଶ୍ୱର ମନ୍ଦିର। ବୁଝିଲେ କି ନାହିଁ? କ୍ଲିଅର? ପୁରା ମନେ ରଖିକି ଛାପିକି ମନେ ରଖନ୍ତୁ, ଟୋଟାଲ ଭୁଲନ୍ତୁନି। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 6, Chausath Yogini temple located in Hirapur near which important city of Odisha? ଓଡ଼ିଶାର କେଉଁ ସିଟିରେ ଆପଣଙ୍କର ଅଛି କ'ଣ ନା ଚଉଷଠି ୟୋଗିନୀ, ଯେଉଁଟା ହୀରାପୁରରେ। କେଉଁଟା କହିଲେ, କେଉଁଠି କହିଲେ ନା ମନେ ରଖିଥିବେ ଆମର କ୍ୟାପିଟାଲ ଭୁବନେଶ୍ୱରରେ ହିଁ ଅଛି ଚଉଷଠି ୟୋଗିନୀ ଟେମ୍ପୁଲ। ତ ଏଇ ଚଉଷଠି ୟୋଗିନୀ ଟେମ୍ପୁଲ କିଏ ବିଲ୍ଡ କରିଥିଲେ? ଏଟା ବି କ୍ୱେଶ୍ଚନ୍ ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ ନା ହୀରା ଦେବୀ। ବୁଝିଲେ କି ନାହିଁ? ତ ଏଇ କେଉଁ ଡାଇନେଷ୍ଟିକୁ ବିଲଙ୍ଗସ୍ କରନ୍ତି ନା ଭାଉମାକର ଡାଇନେଷ୍ଟି। ବହୁତ ଏଇସବୁ କ୍ୱେଶ୍ଚନ୍ ପଡ଼େ, ଆପଣ ଟିକିଏ ମାର୍କ କରିକି ରଖିଥିବେ ଭାଉମାକର ଡାଇନେଷ୍ଟି। ବୁଝିଲେ କି ନାହିଁ? ତ ଆମେ ତିନିଟା ଦେବୀଙ୍କ ବିଷୟରେ ପଢ଼ିଲେ। କ'ଣ କ'ଣ ଦେବୀଙ୍କ ବିଷୟରେ ପଢ଼ିଲେ କହିଲେ ଆମେ ଏଇଠି ଲେଖିଦେବା ଗୋଟେ, ମାନେ ଗୋଟେ ଜାଗାରେ ନା ଅନନ୍ତ ବାସୁଦେବ ପଢ଼ିଲେ, ଅନନ୍ତ ବାସୁଦେବ ଟେମ୍ପୁଲ ପଢ଼ିଲେ। ତ ଏଙ୍କୁ କେଉଁ ଦେବୀ ବିଲ୍ଡ କଲେ ନା ଚନ୍ଦ୍ରିକା ଦେବୀ, ଚନ୍ଦ୍ରିକା ଦେବୀ। ତାପରେ କ'ଣ ପଢ଼ିଲେ ନା ଚଉଷଠି ୟୋଗିନୀ, ଚଉଷଠି ୟୋଗିନୀ। ତ ଏଙ୍କୁ କିଏ ବିଲ୍ଡ କଲେ ନା ହୀରା ଦେବୀ, ହୀରା ଦେବୀ। ତ ତାପରେ କ'ଣ ପଢ଼ିଲେ ନା ବ୍ରହ୍ମେଶ୍ୱର ପଢ଼ିଲେ, ବ୍ରହ୍ମେଶ୍ୱର, ବ୍ରହ୍ମେଶ୍ୱର ଟେମ୍ପଲ ପଢ଼ିଲେ ନା। ତ ତାଙ୍କୁ କିଏ ବିଲ୍ଡ କରିଥିଲେ କହିଲେ ନା କୋଲାବତୀ ଦେବୀ, କୋଲାବତୀ ଦେବୀ। କ୍ଲିଅର? ବୁଝିଲେ? କ୍ଲିଅର ହେଇଗଲେ ନା? ଯିବା ନା ନେକ୍ସଟକୁ? ବାସ୍ ସବସ୍କ୍ରାଇବଟେ କରିବେ, ସାଙ୍ଗଙ୍କୁ ବି କହିବେ ଗୋଟେ ସବସ୍କ୍ରାଇବ୍ କରିବେ। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ question number 7, which among the following temple is one of the Chari Dham intended to be visited by Hindus in Odisha? କୁହନ୍ତୁ, ମାନେ ବୁଝିପାରିଲେ ନା କ୍ୱେଶ୍ଚନଟା? ଆମର ଚାରିଟା ଧାମ ଅଛି ନା ଆମ ଇଣ୍ଡିଆର, ତା ଦେହରୁ ଓଡ଼ିଶାର ଗୋଟେ ଧାମ ଅଛି ଯେଉଁଠିକି ଆମର ହିନ୍ଦୁ ମାନେ ଭିଜିଟ୍ କରନ୍ତି, ଏ ଯେ ମାନେ ଯେଉଁ କ'ଣ କହିଲେ ଭକ୍ତଗଣ ଭିଜିଟ୍ କରନ୍ତି। କହିଲେ ଦେଖିବା, ଜଗନ୍ନାଥ ଟେମ୍ପୁଲ ନା କୋଣାର୍କ ଟେମ୍ପୁଲ ନା ଢାକେଶ୍ୱରୀ ଟେମ୍ପୁଲ ନା ଦ୍ୱାରିକାଧୀଶ, କେଉଁଟା ଅଛି କହିଲେ ଓଡ଼ିଶାର ଅଛି ନା ମନେ ରଖିବେ ଜଗନ୍ନାଥ ଟେମ୍ପୁଲ ଅଛି। ଚାରିଟା ଧାମ କ'ଣ କ'ଣ ସେ ଧାମ? ତ ଦେଖନ୍ତୁ ମୁଁ ଆପଣଙ୍କୁ କହୁଛି, ଆଗରେ ସିନା ଚାରିଟା ଧାମ କ'ଣ ଜାଣିଥିଲେ ଅପସନ୍ ଦେଖିକି ଆରାମସେ ମାରିଦେବେ, ଆଉ କିଛି କ୍ୱେଶ୍ଚନ୍ ପଡ଼ିଯାଇଥିବ। ତ ଦେଖନ୍ତୁ ଚାରିଟା ଧାମ, ଗୋଟେ ହେଉଛି ବଦ୍ରିନାଥ, ବଦ୍ରିନାଥ ଅଛି ଗୋଟେ ଧାମ, କେଉଁଠି ନା ଉତ୍ତରାଖଣ୍ଡରେ ଅଛି, ଉତ୍ତରାଖଣ୍ଡ। କ୍ଲିଅର? ସେମିତି ଅଛି ଦ୍ୱାରିକା, ଦ୍ୱାରକା, ଦ୍ୱାରକା କେଉଁଠି ଅଛି କହିଲେ ନା ଆପଣଙ୍କର ଗୁଜୁରାଟରେ ଅଛି। ବୁଝିଲେ? ତ ସେମିତି ଅଛି କ'ଣ କହିଲେ ଜଗନ୍ନାଥ ଟେମ୍ପୁଲ, ଜଗନ୍ନାଥ ଟେମ୍ପୁଲ ଯେଉଁଟା ଆମ ଓଡ଼ିଶାରେ ଅଛି, ଓଡ଼ିଶା। ଆଉ ଗୋଟେ ଚାରିଟା ଧାମ, ଆଉ କ'ଣ ରହିଲା ନା ରାମେଶ୍ୱରମ, ରାମେଶ୍ୱରମ ଇଏ କେଉଁଠି ଅଛି କହିଲେ ନା ତାମିଲନାଡ଼ୁରେ, ତାମିଲନାଡ଼ୁ ଷ୍ଟେଟ୍ରେ ଅଛି। ବୁଝିଲେ? ଚାରିଟା ଧାମ। ସପୋଜ ମୁଁ ଗୋଟେ ରଫ୍ଲି ଏମିତି ଡାଇଗ୍ରାମ ଡ୍ର କରୁଛି ଆମ ଇଣ୍ଡିଆଟାକୁ, ଏଇଟା ଧର ସପୋଜ ଗୋଟେ ରଫ୍ଲି ଡାଇଗ୍ରାମ, ବୁଝୁଛନ୍ତି କି ନାହିଁ? ତ ଚାରିଟା ଧାମ, ଗୋଟେ ଆପଣଙ୍କର ଉତ୍ତରାଖଣ୍ଡ ରହିଗଲା, ଗୋଟେ ଆପଣଙ୍କ ଗୁଜୁରାଟରେ ରହିଗଲା, ଗୋଟେ ଆମର ଓଡ଼ିଶାରେ ରହିଗଲା, ଗୋଟେ ତାମିଲନାଡ଼ୁରେ ରହିଗଲା। ତ ଏଇ ଯେଉଁ ଜିନିଷଟା କୁହନ୍ତି କ'ଣ କହିଲେ ଚାରିଟା ଧାମ। ବୁଝିଲେ? କ୍ଲିଅର? କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଚାଲନ୍ତୁ ନେକ୍ସଟକୁ ଯିବା।
ତ ଦେଖନ୍ତୁ, Jagannath temple belong to which century? ଯେଉଁ ଆପଣଙ୍କ ଜଗନ୍ନାଥ ଟେମ୍ପୁଲ ପୁରୀରେ ବନା ହେଇଥିଲା, କିଏ ବନେଇଥିଲେ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ। କ୍ୱେଶ୍ଚନ୍ ପଡ଼େ, କେଉଁ ଡାଇନେଷ୍ଟିକୁ ବିଲଙ୍ଗସ୍ କରୁଥିଲେ ନା ଗଙ୍ଗ ଡାଇନେଷ୍ଟିକୁ। ତ ଏଠି କ୍ୱେଶ୍ଚନ୍ ପଡ଼ିଛି, କେଉଁ ସେଞ୍ଚୁରୀରେ ବିଲ୍ଡ ହେଇଥିଲା? 10 ସେଞ୍ଚୁରୀ ନା 11 ନା 12 ନା 13, କେଉଁ ସେଞ୍ଚୁରୀରେ? ନା ମନେ ରଖିଥିବେ 12 ସେଞ୍ଚୁରୀରେ। ଯଦି ବି ଆକ୍ଚୁଆଲି ଡେଟ୍ ପଚାରିଲା, 1161। ବୁଝିଲେ କି ନାହିଁ? ତ 1161 ବିସିରେ ଆପଣଙ୍କର ବନା ହେଇଥିଲା କ'ଣ? ଆପଣଙ୍କ ଜଗନ୍ନାଥ ଟେମ୍ପୁଲ ବନା ହେଇଥିଲା। ତ ଜଗନ୍ନାଥ ଟେମ୍ପୁଲଟାକୁ ଆଉ କ'ଣ କହନ୍ତି କହିଲେ ନା କହନ୍ତି ହ୍ୱାଇଟ୍ ପଗୋଡ଼ା। ହ୍ୱାଇଟ୍ ପଗୋଡ଼ା। ଜମା ଟେନସନ୍ ନିଅନ୍ତୁନି, ବ୍ଲାକ୍ ପଗୋଡ଼ା, ଆପଣଙ୍କର ପିସ୍ ପଗୋଡ଼ା, ସବୁ ବିଷୟରେ ଆମେ ଡିସ୍କସନ୍ କରିବା, ପୁରା ବିଟ୍ ବାଇ ବିଟ୍ ଡିସ୍କସନ୍ କରିବା। ଚାଲନ୍ତୁ ନେକ୍ସଟକୁ ଯିବା। Which temple in Odisha was called as White Pagoda by European? White Pagoda ତାହେଲେ କାହାକୁ କହନ୍ତି ଆମେ ଦେଖିଲେ ନା କହନ୍ତି ଜଗନ୍ନାଥ ଟେମ୍ପୁଲ ପୁରୀକୁ କହନ୍ତି କ'ଣ? White pagoda. Clear? Option number 4 ଆମକୁ ମିଳିଗଲା ରାଇଟ୍ ଅପସନ୍। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, question number 10, the Kedareswar temple in Odisha is located in which district? କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କେଦାରେଶ୍ୱର ଟେମ୍ପୁଲଟା ଅଛି? କେଉଁଠି କହିଲେ? ପୁରୀରେ ନା ବାଲେଶ୍ୱରରେ ନା କୋରାପୁଟରେ ନା ଢେଙ୍କାନାଳରେ? କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ମନେ ରଖିବେ ଅଛି ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ତ ଏ କେଦାରେଶ୍ୱର ଟେମ୍ପୁଲ ଆକ୍ଚୁଆଲି କେଉଁ ଦେବତାଙ୍କୁ ଡେଡିକେଟେଡ୍ ନା ମୁଁ ଆପଣଙ୍କୁ କହିଥିଲି, ଯେଉଁଠି ଦେଖିବେ ଈଶ୍ୱର ଲାଷ୍ଟ ୱାର୍ଡ଼ ଲାଗିଥିବ, ସିଏ ହେଉଛନ୍ତି ଆମର ଲର୍ଡ଼ ଶିବ। ବୁଝିଲେ? ଯିବା ନେକ୍ସଟକୁ ଚାଲ। ତ ଦେଖନ୍ତୁ, 11 number, which temple has been described as time quintessence of Odishan architecture? ଯେଉଁ ଆପଣଙ୍କର ଓଡ଼ିଶାନ୍ ଆର୍କିଟେକ୍ଚରରେ କେଉଁ ଟେମ୍ପୁଲଟା ଆକ୍ଚୁଆଲି ବନା ହେଇଛି ଟାଇମ୍ କ୍ୱିଣ୍ଟେନ୍ସ ବୋଲି କହୁଛନ୍ତି? ଦୈତେଶ୍ୱର ଟେମ୍ପୁଲ ନା କିଚକେଶ୍ୱର ଟେମ୍ପୁଲ ନା ରାଜାରାଣୀ ଟେମ୍ପୁଲ ନା ଲିଙ୍ଗରାଜ ଟେମ୍ପୁଲ? କେଉଁ ଟେମ୍ପୁଲଟା କହିଲେ ନା ମନେ ରଖିଥିବେ, ଟାଇମ୍ କ୍ୱିଣ୍ଟେନ୍ସ ହେଉଛି ଲିଙ୍ଗରାଜ ଟେମ୍ପୁଲ। ଅପସନ୍ ନମ୍ବର 4 ହେଉଛି ରାଇଟ୍ ଅପସନ୍। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, famous Parashurameshwar temple is situated in which city of Odisha? ଓଡ଼ିଶାର କେଉଁ ସିଟିରେ ଆପଣଙ୍କର ପରଶୁରାମେଶ୍ୱର ଟେମ୍ପୁଲଟା ଅଛି? ପୁରୀରେ, କଟକରେ, ଭୁବନେଶ୍ୱରରେ ନା କୋଣାର୍କରେ? କେଉଁଠି ଅଛି କହିଲେ ନା ମନେ ରଖିଥିବେ ଡାଇରେକ୍ଟ ଭୁବନେଶ୍ୱରରେ ଅଛି। ଏଇଟା କେବେ ବନା ହେଇଥିଲା ନା 7 ସେଞ୍ଚୁରୀ ଏଡିରେ ବନା ହେଇଥିଲା, ମାନେ ଏଇ ଯେଉଁ ପରଶୁରାମେଶ୍ୱର ଟେମ୍ପୁଲଟା। ବୁଝିଛନ୍ତି କି ନାହିଁ? ତ ଏକୁ କିଏ ବନେଇଥିଲା ବୋଲି ପଡ଼େ ନା ବାଇ ଶୈଳଭାମା, ଶୈଳ ଧାବା ଯେଉଁ କହୁଛନ୍ତି, ଧାବା, ଶୈଳ ଧାବା ଟାଇପ୍ରେ ମାନେ ଟାଇମ୍ରେ ବନା ହେଇଥିଲା ଏଇଟା। କେଉଁଟା? ମାନେ ପରଶୁରାମେଶ୍ୱର ଟେମ୍ପୁଲ ଭୁବନେଶ୍ୱରରେ। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, which temple is built in the 9th century AD is dedicated to Lord Shiva? 9th century ଏଡିର କେଉଁ ଟେମ୍ପୁଲଟା ବନା ହେଇଥିଲା ଯେଉଁଟା ଲର୍ଡ଼ ଶିବଙ୍କୁ ଡେଡିକେଟେଡ୍? ଜଗନ୍ନାଥ ଟେମ୍ପୁଲ ତ ପ୍ରଭୁ ଜଗନ୍ନାଥଙ୍କର, କୋଣାର୍କ ଟେମ୍ପୁଲ ତ କୋଣାର୍କର ସୂର୍ଯ୍ୟଙ୍କର ରହିଲା, ବ୍ରହ୍ମେଶ୍ୱର ଟେମ୍ପୁଲ ରହିଲା ଶିବଙ୍କର, ମୁକ୍ତେଶ୍ୱର ଟେମ୍ପୁଲ ରହିଲା ଶିବଙ୍କର। ତ 9th century ଏଡିର କେଉଁ ଟେମ୍ପୁଲଟା ବନା ହେଇଥିଲା କହିଲେ ନା ମନେ ରଖିଥିବେ ମୁକ୍ତେଶ୍ୱର ଟେମ୍ପୁଲଟା ବନା ହେଇଥିଲା। ବୁଝୁଛନ୍ତି କି ନାହିଁ? ମାର୍କ କରନ୍ତୁ କ୍ୱେଶ୍ଚନଟାକୁ, 9th century ଏଡିରେ। କ୍ଲିୟର? ତ ଦେଖନ୍ତୁ, ଏଇ ଯେଉଁ ମୁକ୍ତେଶ୍ୱର ଟେମ୍ପୁଲଟାକୁ କିଏ ବନେଇଥିଲେ କହିଲେ ନା ସୋମବଂଶୀ ଡାଇନେଷ୍ଟି, ସୋମବଂଶୀ ଡାଇନେଷ୍ଟି। ବୁଝୁଛନ୍ତି କି ନାହିଁ? ତ କିଏ ସୋମବଂଶୀ ଡାଇନେଷ୍ଟିର ନା ଯଯାତି କେଶରୀ, ଯଯାତି କେଶରୀ। ଆମେ ଅଲରେଡ଼ି ଡିସ୍କସନ୍ କରି ଆଇଛନ୍ତି। ଆଉ କ'ଣ କ'ଣ ଦୁଇଟା ଡିସ୍କସ୍ ଯେଉଁ ବିଲ୍ଡ କରିଥିଲେ କହିଲେ, ଗୋଟେ ଆପଣଙ୍କର ବିରଜା ମନ୍ଦିର ବିଲ୍ଡ କରିଥିଲେ, ଆଉ ଗୋଟେ ଲିଙ୍ଗରାଜ ମନ୍ଦିର ବିଲ୍ଡ କରିଥିଲେ। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ହଁ, ଏଠି ଗୋଟେ ପଡ଼େ, ମୁକ୍ତେଶ୍ୱର ଟେମ୍ପୁଲଟା ଆକ୍ଚୁଆଲି କେଉଁ ସେଞ୍ଚୁରୀରେ ବନା ହେଇଥିଲା କହିଲେ ନା 10th ସେଞ୍ଚୁରୀରେ। ବୁଝୁଛନ୍ତି କି ନାହିଁ? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, question number 14, which temple was named as Black Pagoda? ଯେଉଁ ଆପଣଙ୍କର ଏଇ ଯେଉଁ ସବୁ ଟେମ୍ପୁଲ ଅଛି, ୟା ଭିତରୁ ବ୍ଲାକ୍ ପଗୋଡ଼ା କେଉଁ ଟେମ୍ପୁଲଟା କହନ୍ତି କହିଲେ ଦେଖିବା। ଦେଖନ୍ତୁ, ପ୍ରଥମ ଯେଉଁଟା ଅଛି ଜଗନ୍ନାଥ ଟେମ୍ପୁଲ। ଜଗନ୍ନାଥ ଟେମ୍ପୁଲଟା କେଉଁଟା କହନ୍ତି ନା ହ୍ୱାଇଟ୍ ପଗୋଡ଼ା ବୋଲି କୁହନ୍ତି, ହ୍ୱାଇଟ୍ ପଗୋଡ଼ା। ଏକୁ ବିଲ୍ଡ କିଏ କରିଥିଲେ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। କେଉଁ ମସିହାରେ ବିଲ୍ଡ କରିଥିଲେ? 1161 ଏଡିରେ ବିଲ୍ଡ କରିଥିଲେ। ହାଇଟ୍ କେତେ? 214 ଫିଟ୍, ମାନେ ମିଟର କହିଲେ କେତେ? 65 ମିଟର। ପୁରା ଡିଟେଲରେ ଦେଖିଲେ ତ ସେମିତି କୋଣାର୍କ ମନ୍ଦିରଟା କୁହନ୍ତି ଆମର କ'ଣ କହିଲେ ବ୍ଲାକ୍ ପଗୋଡ଼ା। କିଏ ବିଲ୍ଡ କରିଥିଲେ କହିଲେ ନା ଲାଙ୍ଗୁଳା ନରସିଂହ ଦେବ। ତ ସେମିତି କୁହନ୍ତୁ ମୁକ୍ତେଶ୍ୱର ଟେମ୍ପୁଲ, ଏଇ ଟେମ୍ପୁଲଟା କ'ଣ କହନ୍ତି କହିଲେ ନା ଜେମ୍ ଅଫ୍ ଉତ୍କଳ ଅର୍ ଓଡ଼ିଶା ବି କହନ୍ତି, ଜେମ୍ ଅଫ୍ ଓଡ଼ିଶା ନହେଲେ ଉତ୍କଳ, ଯେଉଁଟା ବି ଆପଣ କହିପାରିବେ। ତ ଦେଖନ୍ତୁ, ଏଇଟା ତ ଆମର ମିଳିଗଲା, ଅପସନ୍ ନମ୍ବର 2 ହେଉଛି ରାଇଟ୍ ଅପସନ୍। ତ ଏଇଠି ଗୋଟେ କ୍ୱେଶ୍ଚନ୍ ପଡ଼େ ଯେଉଁ ଏଟା ତ ଜାଣିଲେ ଆମେ ହ୍ୱାଇଟ୍ ପଗୋଡ଼ା ଜଗନ୍ନାଥ ଟେମ୍ପୁଲ, କୋଣାର୍କ ଜାଣିଲେ ଯେଉଁ କ'ଣ ବ୍ଲାକ୍ ପଗୋଡ଼ା, ଆଉ କ'ଣ ଗୋଟେ ଅଛି ପିସ୍ ପଗୋଡ଼ା। ପିସ୍ ପଗୋଡ଼ା କାହା କହନ୍ତି କହିଲେ ନା ଧଉଳି ସ୍ତୂପକୁ କହନ୍ତି। ଏଇ କ୍ୱେଶ୍ଚନଟା ବି ଅଛି, ଆଗକୁ ଆମେ ଦେଖିଦେବା। ତ କ୍ୱେଶ୍ଚନ୍ ଏଠି ପଡ଼େ କ'ଣ, ଧଉଳି ସ୍ତୂପଟା ବିଲ୍ଟ ବାଇ ନା ବିଲ୍ଟ ବାଇ ହେଉଛନ୍ତି କଳିଙ୍ଗ ନିପନ ବୁଦ୍ଧ ସଂଘ। ବୁଝିଲେ କି ନାହିଁ? କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ବାସ୍ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଲାଇକ୍ଟେ କରିବେ, ପ୍ଲସ୍ ସବସ୍କ୍ରାଇବ୍ଟେ କରିବେ। ସାଙ୍ଗମାନଙ୍କୁ ବି କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ, ଆମେ ଆମର ପରିବାରଟିକୁ ବଢ଼େଇବା। ଏଇଟା ଆପଣଙ୍କର ମୋ ତରଫରୁ ଗୋଟେ ରିକ୍ୱେଷ୍ଟ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 15, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ? Which temple of Odisha resembles with Kandariya Mahadev temple of Khajuraho? ଖଜୁରାହୋରେ ଯେଉଁ କଣ୍ଡରିଆ ମହାଦେବ ଟେମ୍ପୁଲ ଅଛି ଯେଉଁ, ତ ସେଇ ଯେଉଁ ଟେମ୍ପୁଲ ସହିତ ରିଜେମ୍ବଲ୍ସ କେଉଁଟା କରୁଛି ଆପଣଙ୍କର? କେଦାରେଶ୍ୱର ଟେମ୍ପୁଲ କରୁଛି ନା ରାଜାରାଣୀ ନା କିଚକେଶ୍ୱରୀ ନା ଲିଙ୍ଗରାଜ ଟେମ୍ପୁଲ, କେଉଁଟା କହିଲେ? ନା ମନେ ରଖିଥିବେ, ରାଜାରାଣୀ ଟେମ୍ପୁଲଟା ରିଜେମ୍ବଲ୍ସ କରୁଛି ଆପଣଙ୍କର ଖଜୁରାହୋର ଟେମ୍ପୁଲ ସହିତ। ବୁଝିଲେ କି ନାହିଁ? କ୍ଲିଅର ହେଲେ? ତ ଦେଖନ୍ତୁ, ୟା ପରେ ଆମେ ନେକ୍ସଟକୁ ଯିବା। ବାସ୍, ଏଠି ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଡ୍ କରିବି, ଯେଉଁ ଆପଣଙ୍କ ରାଜାରାଣୀ ଟେମ୍ପୁଲଟା କିଏ ବିଲ୍ଡ କରିଥିଲେ କହିଲେ? ନା ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ କେଉଁ ଡାଇନେଷ୍ଟି ବିଲଙ୍ଗସ୍ କରନ୍ତି? ନା ସୋମବଂଶୀ, ସୋମବଂଶୀ ଡାଇନେଷ୍ଟି। ଇଏ ସୋମବଂଶୀ ଡାଇନେଷ୍ଟିକୁ ବିଲଙ୍ଗସ୍ କରନ୍ତି। ବୁଝିଲେ? କେବେ ବିଲ୍ଡ ହେଇଥିଲା? ନା 11th ସେଞ୍ଚୁରୀରେ, 11th century. Clear? କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ ନେକ୍ସଟକୁ ଯିବା। The Taratarini temple at Purnagiri hill is situated in the district of Odisha. କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଯେଉଁ ତାରାତାରିଣୀ ଟେମ୍ପୁଲଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି କହିଲେ? ଗଞ୍ଜାମ, ପୁରୀ, ଗଜପତି, କୋରାପୁଟ, କେଉଁ ଡିଷ୍ଟ୍ରିକ୍ଟରେ? ନା ମନେ ରଖିବେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ କେଉଁଠି? ନା ବ୍ରହ୍ମପୁର ସିଟିରେ, ବ୍ରହ୍ମପୁର ସିଟିରେ ଅଛି। ବୁଝିଛନ୍ତି କି ନାହିଁ? କ'ଣ ଇଏ ୱାନ୍ ଅଫ୍ ଶକ୍ତିପୀଠ। ଶକ୍ତିପୀଠ ତ ମୁଁ ଆପଣଙ୍କୁ କହିଲି। ଆଉ କ'ଣ? ଯେଉଁ ଆପଣଙ୍କର ଯେତେବେଳେ ଦେବୀ ସତୀ ଯେତେବେଳେ ଦେହତ୍ୟାଗ କରିଥିଲେ, ଶିବ ଧରିକି ମାନେ କ'ଣ କଲେ, ପୃଥିବୀ ସାରା ଭ୍ରମଣ କରିଥିଲେ। ତ ଯେଉଁ ଜାଗାରେ ସବୁ ତାଙ୍କର ଦେହର ଗୋଟେ ଗୋଟେ ଅଂଶ ପଡ଼ିଥିଲା, ସେଠି ଗୋଟେ ଗୋଟେ ଶକ୍ତିପୀଠ। ତ ଇଏ ତାରାତାରିଣୀ ବି ୱାନ୍ ଅଫ୍ the ଶକ୍ତିପୀଠ। ବୁଝିଲେ କି ନାହିଁ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which of the following temple chariot is placed on the 12th pair of curved wheel? କହିଲେ ଦେଖିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଆପଣ ସବୁ ଜାଣିଛନ୍ତି, ବେଶୀ କିଛି ଡିସ୍କସନ୍ କରିବାନି। ବାସ୍, ଡାଇରେକ୍ଟ ମନେ ରଖନ୍ତୁ, ସନ୍ ଟେମ୍ପୁଲ କୋଣାର୍କ। ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। The semi cylindrical shape of Vittal Deula temple is example of which style? ଯେଉଁ ଆପଣଙ୍କର ଏଇଟା ଆଗେ ତ ମନେ ରଖନ୍ତୁ, ସେମି ସିଲିଣ୍ଡ୍ରିକାଲ ସେପ୍ଟା ହେଉଛି କ'ଣ? ଯେଉଁ ଭିତଲ ଦେଓ ଟେମ୍ପୁଲ, ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଯାଏ। ଆଉ ଗୋଟେ କ'ଣ ପଡ଼ିଯାଏ? ଆଉ ଗୋଟେ କ'ଣ, ଏଇ ଟେମ୍ପୁଲଟା କ'ଣ କହନ୍ତି କହିଲେ? ତିନି ମୁଣ୍ଡିଆ ଟେମ୍ପୁଲ ବି କହନ୍ତି, ତିନି ମୁଣ୍ଡିଆ ଟେମ୍ପୁଲ ବୋଲି ବି କୁହନ୍ତି। ବୁଝିଲେ କି ନାହିଁ? ଭିତଲ ଦେव ଟେମ୍ପୁଲଟା ସେମି ସିଲିଣ୍ଡ୍ରିକାଲ ସେପ୍, ତିନି ମୁଣ୍ଡିଆ ଟେମ୍ପୁଲ ବି କୁହନ୍ତି। ବୁଝିଲେ? ତ ଏଇଟା କେଉଁ ଷ୍ଟାଇଲରେ ବନା ହେଇଛି? ରେଖା ଷ୍ଟାଇଲରେ ନା ପିଢ଼ା ଷ୍ଟାଇଲରେ ନା ଖାକରା ଷ୍ଟାଇଲରେ ନା ନନ୍ ଅଫ୍ the above? ନା ମନେ ରଖିବେ, ଅପସନ୍ ନମ୍ବର 3, ଖାକରା ଷ୍ଟାଇଲରେ। ବୁଝିଛନ୍ତି କି ନାହିଁ? କେଉଁଠି ଅଛି କହିଲେ? ନା ବିବିଏସ୍ଆର୍ରେ ଅଛି। ବୁଝିଲେ? କ୍ଲିଅର ହେଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ହଁ, ଏଇଠି ଯଦି ପଡ଼େ, ଭିତଲ ଦେव ଟେମ୍ପୁଲଟା କେଉଁ ଭଗବାନଙ୍କୁ ଡେଡିକେଟେଡ୍? ନା ଚାମୁଣ୍ଡା। ଚାଲନ୍ତୁ ନେକ୍ସଟକୁ। ତ ଦେଖନ୍ତୁ, Vittal Deo temple is dedicated to Lord Shiva, Lord Balabhadra, Goddess Chamunda ନା ଗଡ୍ ସୂର୍ୟା? କିଏ କହିଲେ? ନା ଏବେ ଜଷ୍ଟ ଡିସ୍କସନ୍ କରିକି ଆଇଲେ, ଅପସନ୍ ନମ୍ବର 3 ହେଉଛି ରାଇଟ୍ ଅପସନ୍, ଗଡେସ୍ ଚାମୁଣ୍ଡା। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, question number 20, which stupa was built by Japan Buddha Sangha, ଯେଉଁଟାକୁ କଳିଙ୍ଗ ନିପଣ ବୁଦ୍ଧ ସଂଘ ବି କହନ୍ତି? ତ ସିଏ କେଉଁ ସ୍ତୂପ ବିଲ୍ଡ କରିଛନ୍ତି? ଜଷ୍ଟ ଟିକିଏ ପୂର୍ବରୁ ଡିସ୍କସନ୍ କରିକି ଆଇଲେ, ଧଉଳି ସ୍ତୂପ ବିଲ୍ଡ କରିଛନ୍ତି। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ରତ୍ନଗିରି, ଚନ୍ଦ୍ରଗିରି, ଏଇସବୁ ବିଷୟରେ ଆମେ ଡିସ୍କସନ୍ କରିବା ଆଗକୁ। ତ ଏଇଟା ଦେଖିଲେ ଉଦୟଗିରି, ଯେଉଁ ଆପଣଙ୍କର ଭୁବନେଶ୍ୱର ନାହିଁ ଗୋଟେ ଅଛି ଖଣ୍ଡଗିରି, ତା ପୁରା ସାମ୍ନାରେ ଆପଣ ନିଶ୍ଚିତ ବୁଲିବାକୁ ଆସିଥିବେ ମୁଁ ଜାଣିଛି, ଉଦୟଗିରି ଜାଣିଛନ୍ତି କି ନାହିଁ? ୟା ଦେହରେ ପଡ଼େ ଯେଉଁ ଖଣ୍ଡଗିରିଟା କ'ଣ କହନ୍ତି କହିଲେ? ନା ବ୍ରୋକେନ୍ ହିଲ୍, ବ୍ରୋକେନ୍ ହିଲ୍, ଖଣ୍ଡ, ତେଣୁ ସେଥିପାଇଁ କହନ୍ତି ବ୍ରୋକେନ୍ ହିଲ୍। ଉଦୟଗିରିଟା କ'ଣ କହନ୍ତି? ନା ମନେ ରଖିବେ, ରାଇଜ୍ ସନରାଇଜ୍ ହିଲ୍ କହନ୍ତି ନା ରାଇଜ୍ ଅଫ୍ ସନ୍ ବୋଲି କହନ୍ତି, ସନରାଇଜ୍ ହିଲ୍ ବୋଲି ବି କୁହନ୍ତି। ବୁଝିଲେ? ତ ଏଠି କ୍ୱେଶ୍ଚନ୍ ପଡ଼େ, ତାହେଲେ ଖଣ୍ଡଗିରି ହିଲ୍ରେ ସବୁ ଗୁମ୍ଫା ଅଛି, ଉଦୟଗିରି ଖଣ୍ଡଗିରି ସବୁ ଗୁମ୍ଫା ଅଛି। ଖଣ୍ଡଗିରିରେ କେତେଟା ଗୁମ୍ଫା ଅଛି? ନା 15ଟା ଗୁମ୍ଫା ଅଛି, ପରୀକ୍ଷାରେ ଡାଇରେକ୍ଟ ପଡ଼ିଯାଏ। ଉଦୟଗିରିରେ କେତେଟା ଗୁମ୍ଫା ଅଛି? 17ଟା ଗୁମ୍ଫା ଅଛି। ତ ଏଇ ଯେଉଁ ଖଣ୍ଡଗିରି ଉଦୟଗିରି ଗୁମ୍ଫାକୁ ମିଶେଇ ଦେଲେ ବି ସବୁଠୁ ବଡ଼ ଗୁମ୍ଫା କେଉଁଠି ଅଛି? ଖଣ୍ଡଗିରି ନା ଉଦୟଗିରି? ନା ଉଦୟଗିରିରେ ଅଛି। କ'ଣ ସେ ଗୁମ୍ଫାଟା କହିଲେ? ରାଣୀ ଗୁମ୍ଫା। ରାଣୀ ଗୁମ୍ଫା, ଭାବିବେନି ସେଠି ରାଣୀ ରହୁଥିଲେ। ସେଠି କ'ଣ କଲେ, ସେ ଗୁମ୍ଫାଟା ଯେହେତୁ ବଡ଼, ତା ନାଁ ଦିଆହେଇଥିଲା ରାଣୀ ଗୁମ୍ଫା। ଆଉ ଗୋଟେ ଗୁମ୍ଫା ବି ଅଛି, ହାତୀ ଗୁମ୍ଫା। ଏଟା ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଯାଏ, ହାତୀ ଗୁମ୍ଫାଟା କେଉଁ ହିଲ୍ରେ ଅଛି, ଖଣ୍ଡଗିରି ନା ଉଦୟଗିରି? ମନେ ରଖିଥିବେ, ଉଦୟଗିରି ହିଲ୍ରେ ହାତୀ ଗୁମ୍ଫା ଅଛି। ବୁଝିଲେ? କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ବାସ୍, ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ next. Lalitgiri Buddhist complex is located in which district of Odisha? ଯେଉଁ ଆପଣ ଲଲିତଗିରି ବୁଦ୍ଧିଷ୍ଟ କମ୍ପ୍ଲେକ୍ସ ନାହିଁ କି, ଏଇଟା କେଉଁ ଡିଷ୍ଟ୍ରିକ୍ଟ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ପୁରୀରେ, ଗଞ୍ଜାମରେ, କଟକରେ, ଗଜପତିରେ? କହିଲେ ଦେଖିବା। ନା ଦେଖିବେ, ଅପସନ୍ ନମ୍ବର 3 ହେଉଛି ଯେଉଁ କଟକରେ ଅଛି ଆପଣଙ୍କ କ'ଣ ନା ଲଲିତଗିରି ବୁଦ୍ଧିଷ୍ଟ କମ୍ପ୍ଲେକ୍ସ। ଯେଉଁ ଆପଣଙ୍କର ଗୋଟେ ଡାଇମଣ୍ଡ ଟ୍ରେଙ୍ଗଲ ଜାଣିଛନ୍ତି କି ନାହିଁ? ଓଡ଼ିଶାର ଗୋଟେ ଡାଇମଣ୍ଡ ଟ୍ରେଙ୍ଗଲ ଅଛି। କ'ଣ କ'ଣ କହିଲେ? ନା ଲଲିତଗିରି, ଆପଣଙ୍କର ରତ୍ନଗିରି, ଆଉ ଗୋଟେ କ'ଣ କହିଲେ? ନା ଉଦୟଗିରି।
ଉଦୟଗିରି। ଏଇ ଯେଉଁ ତିନିଟା ଗିରି ମିଶିକି ହେଉଛି କ'ଣ? Diamond triangle. ଆମେ ଜାଣିଗଲେ ଏଇ ଯେଉଁ ଲଳିତଗିରିଟା କେଉଁଠି ନା କଟକ ଡିଷ୍ଟ୍ରିକ୍ଟରେ ଅଛି। ତାହେଲେ ରତ୍ନଗିରି, ଉଦୟଗିରି କେଉଁଠି ଅଛି କହିଲେ ନା ତାକୁ ବି ଜାଣନ୍ତୁ, ଯାଜପୁରରେ ଅଛି। ଯାଜପୁର ଡିଷ୍ଟ୍ରିକ୍ଟରେ ରତ୍ନଗିରି, ଉଦୟଗିରି ଅଛି। ତ ଏଇଠି କ୍ୱେଶ୍ଚନ୍ ପଡ଼େ, ଏଇ ଯେଉଁ ରତ୍ନଗିରିଟା କେଉଁ ରିଭର ବ୍ୟାଙ୍କ ପାଖରେ ଅଛି ନା ମନେ ରଖିବେ, ବିରୂପା ରିଭର ଭ୍ୟାଲି ପାଖରେ ଆପଣଙ୍କର ଅଛି। ବିରୂପା କ'ଣ ଜାଣିଛନ୍ତି କି ନାହିଁ? ଆମେ ରିଭର ସିଷ୍ଟମ ଉପରେ ବହୁତ ଭଲ ଡିସ୍କସନ୍ କରିଛନ୍ତି। ବିରୂପା କ'ଣ କହିଲେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରିଭରଟା। କ'ଣ ପାଇଁ କହିଲେ ବହୁତ ଇମ୍ପୋର୍ଟାଣ୍ଟ ରିଭର? ଯେଉଁ ଆପଣଙ୍କର ମହାନଦୀ ସହିତ ଆପଣଙ୍କର ବ୍ରାହ୍ମଣୀକୁ ଯୋଡ଼ୁଛି। ଓଡ଼ିଶାର ସବୁଠୁ ବଡ଼ ରିଭର ମହାନଦୀ, ଓଡ଼ିଶାର ସବୁଠୁ ସେକେଣ୍ଡ ହାଇଏଷ୍ଟ ଲାର୍ଜେଷ୍ଟ ରିଭର ହେଉଛି ବ୍ରାହ୍ମଣୀ, ତାକୁ ଯୋଡ଼ୁଛି ବିରୂପା, ସେଥିପାଇଁ ଏତେ ଇମ୍ପୋର୍ଟାଣ୍ଟ। ଯାଜପୁରରେ ରିଭରଟା ଅଛି। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, question number 22, which of the temple is not one of the five Shiva temples of Jagamanda Hill? ଯେଉଁ ଆପଣଙ୍କର ଜଗମଣ୍ଡ ହିଲ୍ ନାହିଁ, ସେଠି ପାଞ୍ଚଟା ଶିବ ଟେମ୍ପୁଲ ଅଛି। ତ ଏଇ ଯେଉଁ ସବୁ ଅପସନ୍ ଭିତରୁ କେଉଁ କେଉଁ ଅପସନ୍ଟା ସେ ପାଞ୍ଚଟା ଶିବ ଟେମ୍ପୁଲ ଭିତରୁ ଗୋଟେ ଟେମ୍ପୁଲ ନୁହେଁ କହିଲେ ଦେଖିବା? ନା ଡାଇରେକ୍ଟ ମନେ ରଖନ୍ତୁ, ଦୈତେଶ୍ୱର ଟେମ୍ପୁଲ। ଆସନ୍ତୁ, ମୁଁ ଆପଣଙ୍କୁ ପାଞ୍ଚଟା ଶିବ ଟେମ୍ପୁଲ କହିଦିଏ। କାହିଁକି କହିଲେ? କାରଣ ଏଠି ଏମିତି ଦେଇଛି, ଆଉ କେଉଁଠି ଦେଇଥିବେ। ତେଣୁ ପାଞ୍ଚଟା ଶିବ ଟେମ୍ପୁଲ ଜାଣିଥିଲେ ଆପଣ ମାନେ କ'ଣ କହିଲେ ସେପାରେଟ୍ କରିଦେଇପାରିବେ। ଦେଖନ୍ତୁ କ'ଣ କ'ଣ ନା ମାନିକେଶ୍ୱର ଟେମ୍ପୁଲ, ଆଉ ଗୋଟେ କ'ଣ ନା ଧବଳେଶ୍ୱର ଟେମ୍ପୁଲ, ଧବଳେଶ୍ୱର ଟେମ୍ପୁଲ ମନେ ରଖିଥିବେ ଟେମ୍ପୁଲ। ଆଉ ଗୋଟେ କ'ଣ କହିଲା? ମଲ୍ଲିକେଶ୍ୱର ଟେମ୍ପୁଲ, ମଲ୍ଲିକେଶ୍ୱର ଟେମ୍ପୁଲ। ଆଉ ଗୋଟେ କ'ଣ କହିଲେ? ନୀଳକଣ୍ଠେଶ୍ୱର ଟେମ୍ପୁଲ, ନୀଳକଣ୍ଠେଶ୍ୱର ଟେମ୍ପୁଲ। ଆଉ ଗୋଟେ କ'ଣ କହିଲେ? ବଟୁକେଶ୍ୱର ଟେମ୍ପୁଲ, ବଟୁକେଶ୍ୱର ଟେମ୍ପୁଲ। ଏଇ ଯେଉଁ ପାଞ୍ଚଟା ଶିବ ଟେମ୍ପୁଲ ଅଛି କେଉଁଠି ନା ଜଗମଣ୍ଡ ହିଲ୍ ଉପରେ ଅଛି, ପୁରା ମନେ ରଖିଦିଅନ୍ତୁ, ବୁଝିଲେ? ତ ଏଇ ଯେଉଁ ଜଗମଣ୍ଡ ହିଲ୍ଟା ଆକ୍ଚୁଆଲି କେଉଁଠି କହିଲେ ନା ଆପଣଙ୍କର ମନେ ରଖିଥିବେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ରାୟଗଡ଼ା ଡିଷ୍ଟ୍ରିକ୍ଟ। ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଯାଏ, ଜଗମଣ୍ଡ ହିଲ୍ଟା କେଉଁ ଡିଷ୍ଟ୍ରିକ୍ଟ ଅଛି ନା ରାୟଗଡ଼ା ଡିଷ୍ଟ୍ରିକ୍ଟ ଅଛି। ଇଭେନ୍ if question ପଡ଼େ କ'ଣ ଜାଣିଛନ୍ତି, କେଉଁ ଭିଲେଜରେ ବି ଅଛି ନା ମନେ ରଖିବେ ପଦ୍ମପୁର ଭିଲେଜ। ପଦ୍ମପୁର ଭିଲେଜରେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ପାଞ୍ଚଟା ଶିବ ଟେମ୍ପୁଲ ଅଛି। ସେ ପାଞ୍ଚଟା ଶିବ ଟେମ୍ପୁଲ ଏଇଟା ହେଉଛି, ବୁଝିଲେ? ତେଣୁ ଅପସନ୍ ନମ୍ବର 3 ହେଉଛି ଆମର ରାଇଟ୍ ଅପସନ୍। ତ ଏଇଆ ଥିଲା ଆମର ଟେମ୍ପୁଲ୍ସ ରିଲେଟେଡ଼ ଗୋଟେ ଭଲ ଡିସ୍କସନ୍। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। ବାସ୍ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରନ୍ତୁ, ପ୍ଲସ୍ ଗୋଟେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ବି କହିବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ। ଆମ ପରିବାରଟିକୁ ଆମେ ବଢ଼େଇବା, ଏଇଟା ଆପଣଙ୍କ ଦାୟିତ୍ୱ। ଏଇଟା ମୋ ତରଫରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ। ସମସ୍ତେ ମୋତେ ଯେଉଁମାନେ ଫଲୋ କରୁଛନ୍ତି, ମୋତେ ଏତିକି ରିକ୍ୱେଷ୍ଟ, ଆପଣମାନଙ୍କୁ ସବସ୍କ୍ରାଇବ୍ କରିବେ, ପ୍ଲସ୍ ସାଙ୍ଗମାନଙ୍କୁ ବି କହିବେ। ଚାଲନ୍ତୁ, ଫେର ଦେଖା ହେବା ନେକ୍ସଟ ଭିଡ଼ିଓରେ।